ତାଳଚେର ଅଗ୍ରଣୀ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ଆମ ପ୍ରତିଭା ଆମ ପରିଚୟ ଅନୁଷ୍ଠାନ ପକ୍ଷରୁ ଆଜି ଦେଉଳବେଡ଼ା ସ୍ଥିତ ଡିସିଆଇ ହଲ୍ଠାରେ ଗୁରୁପୂଜନ ଏବଂ ପ୍ରତିଭା ସମ୍ମାନ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତାଳଚେର ଏସ୍ଡିପିଓ ତଥା ଏକାଧାରରେ ଜଣେ ସାହିତ୍ୟିକ ଲେଖକ ମାନସ ରଞ୍ଜନ ବାରିକ ଯୋଗଦେଇ ସମାଜରେ ଗୁରୁ ହେଉଛନ୍ତି ମହାନ। ସେମାନେ ରାଷ୍ଟ୍ର ଗଠନ ଏବଂ ବ୍ୟକ୍ତିର ଚରିତ୍ର ଗଠନ ନାୟକ ଏବଂ ସେମାନେ ଭରସାର ପ୍ରତୀକ। ତେଣୁ ଗୁରୁ ଶିଷ୍ୟର ପରମ୍ପରା ଯୁଗେ ଯୁଗେ ପ୍ରତୀୟମାନ। ତେଣୁ ଏପରି ଏକ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଦୀର୍ଘ 22 ବର୍ଷ ଧରି ଚାଲି ଆସୁଥିବା ସହିତ ଏହି ଅନୁଷ୍ଠାନ ସମାଜରେ ଗୁରୁମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବା ଏବଂ ଗୁରୁ ପୂଜନ ଭଳି ନିଆରା କାର୍ଯ୍ୟକ୍ରମ କରି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କୃତିତ୍ୱ ହାସଲ କରିଥିବାକୁ ପୁରସ୍କୃତ କରାଯାଉଥିବା ଜାଣି ଶ୍ରୀ ବାରିକ ଖୁସି ପ୍ରକଟ କରିବା ସହିତ ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଇଥିଲେ। ସେହିପରି ଅନୁଷ୍ଠାନ ପ୍ରତିଷ୍ଠାତା ପୂର୍ବତନ ସାଂସଦ ମହେଶ ସାହୁ ଯୋଗଦେଇ ଅନୁଷ୍ଠାନ ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇଥିଲେ ଏବଂ ଏହି ଅନୁଷ୍ଠାନଟି ସମ୍ପୂର୍ଣ୍ଣ ଅଣରାଜନୀତି ସଂଗଠନ ବୋଲି ସ୍ପଷ୍ଟ କରିଦେଇଥିଲେ ଏବଂ ଏଥିରେ ସମସ୍ତେ ସାମିଲ ହେବାକୁ ନିବେଦନ କରିଥିଲେ। ଅନୁଷ୍ଠାନ ସଭାପତିଙ୍କ ରମେଶ ଚନ୍ଦ୍ର ବେହେରା ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ଡକ୍ଟର ନିମାଚରଣ ପ୍ରଧାନ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଡକ୍ଟର ବିରଞ୍ଚି ସାମଲ ଯୋଗଦେଇ ଶିକ୍ଷା କ୍ଷେତ୍ରରେ ଗୁରୁଙ୍କ ଅବଦାନ ଏବଂ ଭୂମିକା ସମ୍ପର୍କରେ ନିଜ ବକ୍ତବ୍ୟ ଖୁବ୍ ସୁନ୍ଦର ଢଙ୍ଗରେ ଅବତାରଣା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏୟୁସିସି ବ୍ୟାଙ୍କ ସଭାପତି ସନ୍ତୋଷ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ସୁଶ୍ରୀ ରୀତାରାଣୀ ଦାସ, ଅନୁଷ୍ଠାନ କୋଷାଧ୍ୟକ୍ଷ ସଞ୍ଜୟ ସାହୁ, ଆଗେଇବା ଖବରକାଗଜର ପରିଚାଳନା ସମ୍ପାଦକ ଗଦାଧର ସାହୁ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷ ଏବଂ ହାଇସ୍କୁଲ, କଲେଜରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ରଶ୍ମିରଞ୍ଜନ ମିଶ୍ର, ବିଶିଷ୍ଟ ସମାଜସେବୀ ବାନାମ୍ବର ଭୂତିଆ, କୁଶବିହାରୀ ସାମଲ, ଲିପୁ ରଥ, କାଳନ୍ଦୀ ସାମଲ, ସୁନୀଲ ପ୍ରଧାନ, ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ଉପେନ୍ଦ୍ର ପରିଡ଼ା, ପୂର୍ବତନ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷା ଶୋଭାଗିନୀ ଦେବୀ, ରୋହିତ ବେହେରା, ସାମ୍ବାଦିକ ତପନ କୁମାର ମହାରଣା, ଭାଗୀରଥୀ ମହାପାତ୍ର, ପ୍ରକାଶ ସାହୁ, ନିର୍ମଳ ସାହୁ, ବବୁଲ ସାହୁଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି, ଓକିଲ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ସମେତ ଅନୁଗୁଳ, ପରଜଙ୍ଗ, ଢେଙ୍କାନାଳ, ହିନ୍ଦୋଳ, କଣିହାଁ, ଖମାର, ପାଲଲହଡ଼ା ଅଞ୍ଚଳରୁ ଶତାଧିକ ସଦସ୍ୟ ଉପସ୍ଥିତ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ଶ୍ରମିକ ନେତା ସଞ୍ଜୟ ସାହୁ ଧନ୍ୟବାଦ ଦେଇଥିଲେ। ପରେ ପରେ ତାଳଚେରର ସୁନାମଧନ୍ୟ ଗାୟକ ଗାୟିକାମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। Bureau report, Daman TV news.
କେବଳ ଆମ ପ୍ରତିଭା ଆମ ପରିଚୟ ସଂଗଠନ ନୁହେଁ, ସମସ୍ତ ତାଳଚେରବାସୀଙ୍କୁ ମାନେ ହୃଦୟର ଗଭୀରତମ ପ୍ରଦେଶରୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା। ସେମାନେ ଆଜି ଭଳିଆ ଗୋଟେ ପବିତ୍ର ଦିନରେ ଗୁରୁଜୀ ଗୁରୁମାମାନଙ୍କୁ ସମ୍ମାନ ଦେବାର ସମସ୍ତ ବ୍ୟବସ୍ଥା କଲେ ଆଉ ଏଇ ପ୍ରୋଗ୍ରାମରେ ମୋତେ ବି ଅଂଶଗ୍ରହଣ କରିବାକୁ ସୁଯୋଗ ଦେଇଥିବାରୁ ମୁଁ ମଧ୍ୟ ବହୁତ ଗର୍ବିତ ଅନୁଭବ କରୁଛି। କାରଣ ମୁଁ ମଧ୍ୟ ଆଜି ଯାହା ବି ହେଲା ଗୁରୁଜୀ ଗୁରୁମାମାନଙ୍କୁ ସମ୍ମାନ କରିବାର ମୋର ସେତିକି ଯୋଗ୍ୟତା ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏତିକି କଥା, ଆପଣମାନେ ଯେଉଁ ସମ୍ମାନ ଦେଉଛନ୍ତି ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ବହୁତ ଭଲ କଥା। ପ୍ରତିଭାମାନଙ୍କୁ ଆପଣ ଚିହ୍ନୁଛନ୍ତି, ସେ ପ୍ରତିଭାମାନେ ଆପଣମାନଙ୍କର ପରିଚୟ ବୋଲି ମଧ୍ୟ ଆପଣ ଗର୍ବ କରୁଛନ୍ତି, ସେଇଟା ବି ଆଉ ଗୋଟେ ବଡ଼ କଥା। ଆଉ ସବୁଠୁ ବଡ଼ କଥା ହେଉଛି, ଆଜି ସମଗ୍ର ଭାରତରେ ଗୁରୁମାନଙ୍କୁ ଆଜି ସମ୍ମାନ ଦିଆଯାଉଛି। ଗୁରୁମାନେ କେବଳ ଗୋଟେ ଦିନ ନୁହଁ, 365 ଦିନ ସମ୍ମାନ ପାଇବାର ସେମାନେ ହକଦାର। ଗୁରୁମାନେ ହିଁ ସେଇ ବ୍ୟକ୍ତି ବା ସେଇ ବ୍ୟକ୍ତିତ୍ୱ ଯେଉଁମାନେ ଆମକୁ ଆଜି ଗଢ଼ି ତୋଳିକି ଠିଆ କରାଇବାର ଅଧିକାର ଦେଇଛନ୍ତି, ଠିଆ କରିବାର ଶକ୍ତି ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି। ସେମାନେ ଦେଇଥିବା ଆମ ଭିତରେ ଆତ୍ମବିଶ୍ୱାସ ପାଇଁ ସେମାନଙ୍କୁ ଧନ୍ୟବାଦ। ସେମାନେ ଚିର ନମସ୍ୟ ଆଉ ଆମେ ଚିର ଋଣୀ। ଧନ୍ୟବାଦ।
ମାଆଙ୍କୁ ପ୍ରଥମ ଗୁରୁ ରୂପେ ପରିଚୟ କରିଥିଲେ, ତ ମାଆଙ୍କୁ କ'ଣ କହିବେ?
ମା ତ ମୋର ସବୁ କିଛି। ମୋ ମା ନଥିଲେ ବୋଧେ ମୁଁ ନଥାନ୍ତି, ଫାଷ୍ଟ କଥା। ଆଉ ମୁଁ ଯେତିକି ଜିନିଷ ଶିଖିଛି, ଜାଣିଛି ବା ମୋ ଯେଉଁ ସାହିତ୍ୟ କଳା ବି ଆପଣ କହୁଛନ୍ତି, ମୋ ମା ବାପାଙ୍କ ପାଇଁ ହିଁ ମୁଁ ପାଇଛି। ସେଇମାନଙ୍କ ପାଇଁ ହିଁ ମୁଁ ଆଜି ଅଛି। ଧନ୍ୟବାଦ।
ମୁଁ ସୁଚିସ୍ମିତା ପ୍ରିୟଦର୍ଶିନୀ। ମୁଁ ଏଇନିକା ଏମ୍ଟେକ୍ କରୁଛି ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ସିପେଟ୍ ଆଇପିଟି ଭୁବନେଶ୍ୱରରେ। ଆଉ ମୁଁ ଆଜି ସମ୍ମାନିତ ହେଇଛି ଅଲ୍ ଓଡ଼ିଶା ଓଜେଇ ରାଙ୍କ ଟପ୍ 1 କରିଥିବାରୁ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂରେ ଏମ୍ଟେକ୍ର ପରୀକ୍ଷା ଦେଇଥିଲି। ଆଉ ମୁଁ ଧନ୍ୟବାଦ କରିବାକୁ ଚାହୁଁଛି ଆମ ଯେ ସେ ମୋତେ ଆଜି ସମ୍ମାନିତ କରିଛନ୍ତି। ଆମ ଗାଁ, ଆମ ତାଳଚେର ମୋତେ ଚିହ୍ନିବାରୁ, ମୋତେ ସମ୍ମାନ ଦେବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି।
ଏଥିରେ ଯେଉଁ ର୍ୟାଙ୍କରେ ଜିତିଛନ୍ତି, ତାର ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
ମୁଁ ମୋ ପାପା ମମି ଆଉ ମୁଁ ମୋ ଟିଚର୍ସମାନଙ୍କୁ ଦେବାକୁ ଚାହୁଁଛି। ମୋ ପାପା ମମି ବହୁତ ସାକ୍ରିଫାଇସ୍ କରିଛନ୍ତି ମୋତେ ଆଗକୁ ପଢ଼ାଇବା ପାଇଁ, ଆଉ ମୋ ଟିଚର୍ସ ମାନେ ଯେଉଁମାନେ ସବୁ କ୍ଷଣରେ ମୋତେ ହେଲ୍ପ କରିଛନ୍ତି, ଟିକିନିକି ଜିନିଷରୁ ନେଇକି ସବୁଥିରେ ସେ ମୋତେ ହେଲ୍ପ କରିଛନ୍ତି। ତ ମୁଁ ମୋ ପ୍ୟାରେଣ୍ଟସ୍ ଆଉ ମୋ ଟିଚର୍ସଙ୍କୁ ସବୁତିକ ଶ୍ରେୟ ଦେବାକୁ ଚାହୁଁଛି।
ଧନ୍ୟବାଦ।
Thank.
ପିଲା 22 ବର୍ଷରେ ପହଞ୍ଚିଛି ଆମ ପ୍ରତିଭା ଆମ ପରିଚୟ ବିଷୟରେ କ'ଣ?
ଏଇଟା ତ 2003 ମସିହାରେ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ସମାଜରେ ଯେତେ ସବୁ ଲୁକାୟିତ ପ୍ରତିଭା, ତାଙ୍କୁ ସମ୍ମାନିତ କରିବା ଅନୁଷ୍ଠାନର ଲକ୍ଷ୍ୟ। ଆମେ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରିବା ସହିତ ପ୍ରତିବର୍ଷ ଯେତେ ସବୁ ଶିକ୍ଷକମାନେ ସବୁ ଆମକୁ ଯେଉଁମାନେ ଚରିତ୍ର ଗଠନ କରିଥିଲେ, ଆମକୁ ମାର୍ଗଦର୍ଶନ କରିଥିଲେ, ଯେଉଁମାନେ ଅବସର ନିଅନ୍ତି, ତାଙ୍କମାନଙ୍କୁ ବି ମଧ୍ୟ ସମ୍ମାନିତ କରାଯାଏ ବିଭିନ୍ନ କ୍ଷେତ୍ରରେ। କେବଳ କ୍ରୀଡ଼ା, ସାହିତ୍ୟ, ସଂସ୍କୃତି, ସ୍ୱାଧୀନତା ସଂଗ୍ରାମୀ, ଶ୍ରମିକ ନେତା, ଭଲ ମେଧାବୀ ଛାତ୍ର, ଗରିବ ଛାତ୍ର, ବିଭିନ୍ନ କ୍ଷେତ୍ରରେ। ସେଥିପାଇଁ ତ ଆମର ବି ବୋଧ ବିଭିନ୍ନ କ୍ଷେତ୍ରରେ ଅନୁଷ୍ଠାନ ତରଫରୁ ଟେଲରିଂ ଶିକ୍ଷା ଦିଆଯାଉଛି। ତାପରେ ଆମ୍ବୁଲାନ୍ସ ଅଛି, ଡେଡ଼୍ ବଡ଼ି କ୍ୟାରିୟର ଅଛି। ଲୋକଙ୍କର ସର୍ବନିମ୍ନ ଖାଲି ତେଲ ଖର୍ଚ୍ଚ ଦେଇକରି କାର୍ଯ୍ୟକ୍ରମ କରାଯାଉଛି।